ପ୍ରଥମ ପୁରସ୍କାର ଯାଇଛି ଅତାବିରା ଉଚ୍ଚ ବିଦ୍ୟାଳୟର। ପରବର୍ତ୍ତୀ ସବ୍ ଥିମ୍ ହେଲା natural farming Rana. Sub theme disaster management, Government UPS Bhalupali. ଏହି ବିଭାଗରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗଭର୍ଣ୍ଣମେଣ୍ଟ ସେକେଣ୍ଡ ପ୍ରାଇଜ ଏବଂ ଏହି ବିଭାଗରେ ପ୍ରଥମ ହେଇଛି, ଯୋଗ୍ୟ ବିବେଚିତ ହେଇଛନ୍ତି ଗଭର୍ଣ୍ଣମେଣ୍ଟ ଥିମ୍ ୱେଷ୍ଟ ମ୍ୟାନେଜମେଣ୍ଟ। ଅନ୍ତିମ ବିଭାଗ ହେଇଛନ୍ତି ସିଂପାଲି ହାଇସ୍କୁଲର ଶୁଭମ। ପୂର୍ବରୁ ମୁଁ ତପନ ସାର୍ଙ୍କୁ ଅନୁରୋଧ କରିବି ସେ।
କୁମାର ମିଶ୍ର, ପଞ୍ଚାୟତ ହାଇସ୍କୁଲ ନୀଲେଶ୍ୱର ବିଜ୍ଞାନ ଶିକ୍ଷକ ମୁଁ। ଆଉ ଏଇ ହାଇସ୍କୁଲକୁ ମୋତେ ବିଚାରକ ଭାବରେ, ବିଜ୍ଞାନ ବିଚାରକ ଭାବରେ ଡାକିଥିଲେ। ଛୁଆମାନଙ୍କର ବିଜ୍ଞାନ ଉନ୍ନତି ହେତୁ ଏ କାର୍ଯ୍ୟକ୍ରମ ଖୁବ୍ ସଫଳ ଭାବରେ ହେଇପାରିଛି ବୋଲି ମୁଁ ଆଶା କରୁଛି। ସବୁ ଶିଶୁ ବୈଜ୍ଞାନିକମାନେ ଖୁବ୍ ସୁନ୍ଦର ଭାବରେ ତାଙ୍କର ପ୍ରିପାରେସନ୍ କରିଥିଲେ, ଖୁବ୍ ଭଲ ଭାବରେ କହିଲେ। ପ୍ରାୟ ସମସ୍ତେ ଭଲ ଭାବରେ କହିଛନ୍ତି। ଆଉ ସେଥିରୁ ଆମକୁ ତ ବିଚାର କରିବା ପାଇଁ ଟିକେ ଅସୁବିଧା ଭୋଗ କରୁ। ଯାହା ହେଲେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ହେବେ ହିଁ ହେବେ। ତେଣୁ ପିଲାମାନେ ବି କେହି ମନ ଦୁଃଖ କରିବା କଥା ନୁହେଁ। ଆଉ ଏଇ ସ୍କୁଲର ସମସ୍ତ କର୍ମକର୍ତ୍ତା, ପ୍ରଧାନ ଶିକ୍ଷକ ଏବଂ ପରିଚାଳକ, ପରିଚାଳନା ମଣ୍ଡଳୀ ଇତ୍ୟାଦି ସମସ୍ତେ ଖୁବ୍ ଭଲ ଭାବରେ କାର୍ଯ୍ୟ ପରିଚାଳନା କରିଛନ୍ତି। ଆମର ଧର୍ମରାଜ ସାର୍, ଧର୍ମରାଜ ସାର୍, ବନ୍ଦିତା ମ୍ୟାଡ଼ାମ୍ ଆଉ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତେ ଭଲ ଭାବରେ, ନନ୍ଦିନୀ ମ୍ୟାଡ଼ାମ୍ ସହଯୋଗ କରି କରି କାର୍ଯ୍ୟକ୍ରମକୁ ଭଲ ଭାବରେ ପରିଚାଳନା କଲେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ହେଉଛି ଏଇ ଲହଣ୍ଡା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଠାରେ ଆଜି ଆମର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଅତାବିରା ବ୍ଲକର ବିଭିନ୍ନ ସ୍କୁଲରୁ ଆମର 144ଟି ପ୍ରୋଜେକ୍ଟ ଏଠି ଆଜି ଆସିଛି ଆଉ ତାକୁ ନେଇକରି ଆମର ପିଲାମାନେ ଏବଂ ତାଙ୍କର ଗାଇଡ଼ ଟିଚରମାନେ ଆସିଛନ୍ତି। ଆମର ଏଥିରେ ଦୁଇଟା ବିଭାଗ କରିଦେଇଛୁ। ଗୋଟେ ହେଉଛି ପ୍ରଥମରୁ ପଞ୍ଚମ ଶ୍ରେଣୀ, ଯେଉଁଟାକି ଆମେ ସବ୍ ଜୁନିୟର ବା ଛୋଟ ପିଲାଙ୍କର ଯେଉଁଟା ଆଜି କରିଛୁ। ଆଉ ଗୋଟେ ହେଉଛି ଆମର ଷଷ୍ଠରୁ ଦଶମ ଶ୍ରେଣୀ। ସେଥିରେ ଆମର ସାତୋଟି ସବ୍ ଥିମ୍ ଉପରେ ଆମର ଏଥର ପ୍ରୋଜେକ୍ଟ ଗୁଡ଼ିକ ଆସିଛି ସବୁ। ଆଉ ସବୁ ପିଲାମାନେ ଭଲ ଭାବରେ ତାକୁ ସବୁ ଦେଖାଉଛନ୍ତି। ସେଇ ଅନୁସାରେ ଅନ୍ୟ ଟିଚର ମାନେ ମଧ୍ୟ ଆସିଛନ୍ତି ତାଙ୍କ ସାଙ୍ଗରେ। ଗ୍ରାମବାସୀମାନେ ମଧ୍ୟ ଏଥିରେ ଆମକୁ ବହୁତ ସହଯୋଗ କରୁଛନ୍ତି। ସମସ୍ତେ ଆସିଛନ୍ତି ଆଉ ପୁରା ବ୍ଲକର ଯେତେ ସବୁ ସ୍କୁଲ ସବୁ ଆସିଛନ୍ତି, ସେମାନେ ସବୁ ମଧ୍ୟ ଆମକୁ ବହୁତ ଭଲ ଭାବରେ ସହଯୋଗ କରିଛନ୍ତି ଏବଂ କାର୍ଯ୍ୟକ୍ରମଟି ଭଲ ସୁରୁଖୁରୁରେ ଚାଲିଛି ଆମର।